କଳିଙ୍ଗ ସମାଚାର। ଭୁବନେଶ୍ୱର ସ୍ଥିତ କଳାମଣିମା ଟ୍ରଷ୍ଟ ପକ୍ଷରୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସ୍ଥିତ ଶିଖରଘାଟ ଉପ୍ରା ବିଦ୍ୟାଳୟ ପ୍ରାଙ୍ଗଣରେ କଳାମଣିମା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ସଂସ୍କୃତ ଗବେଷକ ସୂର୍ଯ୍ୟନାରାୟଣ ରଥଶର୍ମା ଯୋଗଦାନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଡକ୍ଟର ଭାସ୍କର ମିଶ୍ରଙ୍କୁ କଳାମଣିମା ସେବା ସମ୍ମାନରେ ସମ୍ମାନିତ କରାଯିବା ସହିତ ଶିଖରଘାଟ ଉପ୍ରା ବିଦ୍ୟାଳୟରୁ ଅବସର ନେଉଥିବା ଶିକ୍ଷକ ବ୍ରହ୍ମାନନ୍ଦ ସାହୁ, ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥାର ଅଧ୍ୟକ୍ଷ ଡାକ୍ତର ଦୀନବନ୍ଧୁ ମହାରଣା, ଶିକ୍ଷାବିତ୍ ଗୁରୁ ବ୍ରହ୍ମାନନ୍ଦ ସାହୁ, ଶ୍ରୀ ଜଗନ୍ନାଥ ମନ୍ଦିର ସେବକ ଲୋକନାଥ ପୂଜା ପଣ୍ଡା ସାମନ୍ତ, ନବକିଶୋର ଦ୍ୱିବେଦୀ, ଗୁରୁ ଭିକାରୀ ଚରଣ ମହାପାତ୍ର, ବରିଷ୍ଠ ନାଗରିକ ନିରଞ୍ଜନ ବେହୁରାଙ୍କୁ ମାନପତ୍ର ଓ କଳାମଣିମା ଟ୍ରଫି ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସାଂସ୍କୃତିକ ସମାବେଶରେ ସ୍ଥାନୀୟ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଓ ଜନସାଧାରଣ ଯୋଗ ଦେଇଥିଲେ। ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।